ଅବହେଳିତ ମୟୁରଭଂଜ ଜିଲ୍ଲା ତେଜିଲା ବିରୋଧାଭାସ, ରଣହୁଙ୍କାର ଦେଲା ଭଂଜସେନା। ଓଡ଼ିଶାରେ ସବୁ ଜିଲ୍ଲାରେ ରେଳର ବିକାଶ ପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। ହେଲେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୁରଭଂଜ। ଫଳରେ ପ୍ରତିବାଦର ନାରା ଦେଇଛି ଭଂଜସେନା। ପ୍ରତିବାଦ ସ୍ୱରୂପ ଆଜି ବାରିପଦାର ଷ୍ଟେସନ ବଜାର ଛକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ସାଂସଦ ତଥା କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଓଡ଼ିଶା ରେଲୱେ ବିକାଶ କଥା କଲେ ସେଠି ମୟୁରଭଂଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଦ କରାଯାଇଛି। ତାରି ପ୍ରତିବାଦରେ ଆଜି ଆମେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲାରୁ ଜଣେ ଏମ୍ପି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମାତ୍ର ତାଙ୍କ ଅଭିଭାଷଣରେ ସବୁବେଳେ ରେଲୱେର ବିକାଶ କଥା ମିଛ ଭାଷଣ ଦେଉଛନ୍ତି। ମାତ୍ର ଯଦି ସତରେ ଦେଖାଯାଏ, ରେଲୱେର ବିକାଶ ବା ମୟୁରଭଂଜ ବିକାଶ କଥା ସେ କେବେ ସେ ଦିଗରେ ଧ୍ୟାନ ଦେଇନାହାନ୍ତି।
ଭଂଜସେନା ବାରମ୍ବାର ମୟୁରଭଂଜ ପାଇଁ ଗୋଟେ ଡିମାଣ୍ଡ କରି ଚାଲିଛି, କିଭଳି ଭାବରେ ମୟୁରଭଂଜ ବାରିପଦା ରାଇରଙ୍ଗପୁର ସାଙ୍ଗରେ କନେକ୍ଟିଭିଟି ବଢ଼ିବ ରେଲୱେ ଦ୍ୱାରା। ଏବଂ ଏଇ ଡିମାଣ୍ଡ ଆଜି ନୁହେଁ, ବାରମ୍ବାର କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ୟା ବିଷୟରେ କୁହାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର କୌଣସି ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ମୟୁରଭଂଜ ପାଇଁ ଆସିପାରିଲା ନାହିଁ।
କେବଳ ରାଜରାସ୍ତାରେ କୁଶପୁତ୍ତଳିକା ଦାହରେ ଭଂଜସେନା ନିଜକୁ ସୀମିତ ରଖିବନି। ଯଦି ଆଗାମୀ ଦିନରେ ଜିଲ୍ଲାର ରେଳ ବିକାଶ ପାଇଁ କେନ୍ଦ୍ର ତତ୍ପରତା ନ ଦେଖାଏ, ତେବେ ହିଂସାତ୍ମକ ଆନ୍ଦୋଳନ କରିବାକୁ ଭଂଜସେନା ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି। ମୟୁରଭଂଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।